ଆରେ, କଣ ହେଲା?
ମୁଁ ଗୋଟେ ସ୍ୱପ୍ନ ଦେଖିଲି।
ମୁଁ ବି ତ ଗୋଟେ ସ୍ୱପ୍ନ ଦେଖିଲି।
କି ସ୍ୱପ୍ନ?
ତମେ କି ସ୍ୱପ୍ନ ଦେଖିଲ ଆଗ କୁହ।
ମୁଁ ଦେଖିଲି ମା ଅମ୍ବିକା ପ୍ରକଟ ହେଇ ଦୁର୍ଗା ପାଇଁ ବରପାତ୍ର ଖୋଜିବାକୁ ମନା କଲେ। ସେ କହିଲେ ଦୁର୍ଗାର ବାହାଘର ଯୋଉଠି ହବ, ଠିକ ସମୟରେ ଆମକୁ ସେ ପିଲାର ସନ୍ଧାନ ମିଳିଯିବ, ଆଉ ତା ଆଗରୁ ତା ପାଇଁ ବରପାତ୍ର ଖୋଜି ତାକୁ ବାହାଘର କରିବାକୁ ଆମେ ବାଧ୍ୟ କରିବାନି।
ଆରେ, ଠିକ ଏଇ ସ୍ୱପ୍ନ ତ ମୁଁ ଦେଖିଛି।
ସତରେ ଆମେ କେତେ ବଡ଼ ଭୁଲ କରିବାକୁ ଯାଉଥିଲୁ। ମା ଅମ୍ବିକା ଦୁର୍ଗା ରୂପରେ ଆସି ସେ ବରଘର ଲୋକଙ୍କ ଅସଲ ମୁଖ ଆମ ଆଗରେ ଖୋଲିଦେଲେ। ମୋ ଝିଅ ଯଦି ସେଠିକି ବାହା ହେଇକି ଯାଇଥାନ୍ତା, ତାହେଲେ ମୋ ଝିଅର ଜୀବନ ନରକ ପାଲଟି ଯାଇଥାନ୍ତା। ସତରେ ମା ଆମକୁ କେତେ ବଡ ବିପଦରୁ ରକ୍ଷା କଲେ। ଆଉ ଏବେ ଆମକୁ ସ୍ୱପ୍ନରେ ଦେଖାଦେଇ ଆମକୁ ଚେତେଇ ଦେଲେ। ଦେଖ, ଦୁର୍ଗାକୁ ମା ଅମ୍ବିକା ଆମ କୋଳକୁ ଦେଇଛନ୍ତି। ତା ବାହାଘର କଥା ମା ହିଁ ବୁଝିବେ, ସେଥିପାଇଁ ଆମକୁ ଏତେ ବ୍ୟସ୍ତ ହବା ଦରକାର ନାହିଁ।
ଠିକ କହିଛ। ମା ଅମ୍ବିକାଙ୍କ ଦୟାରୁ ଦୁର୍ଗାର ବାହାଘର ଯୋଉଠି ହବାର ଥିବ ହବ, ଆମେ ଆଉ ସେ ବିଷୟରେ ଚିନ୍ତା କରିବାନି। ମୁଁ କାଲି ଯାଇ ପୁରୋହିତଙ୍କୁ ମନା କରିଦେବି, ସେ ଆଉ ଦୁର୍ଗା ପାଇଁ ପାତ୍ର ଦେଖିବେନି।
ମାଲୋ, ତୋର ଅଶେଷ ଦୟା ଆମ ଉପରେ। ଠିକ ସମୟରେ ତୁ ଆମ ଆଖି ଖୋଲିଦେଲୁ ମା। ତୋ ପାଦ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ଭାଇ, କୁଆଡ଼େ ଯାଇଥିଲ? ମୁଁ କେତେବେଳେ ତୁମକୁ ଫୋନ କରୁଛି, ତମ ଫୋନ ବି ଲାଗୁନି। କୋଉଠି ଥିଲ ତମେ?
ମୁଁ କୁଆଡ଼େ ବୁଲିବା ପାଇଁ ଯାଇନଥିଲି ଅନୁସୂୟା, ମୁଁ ଆମ ବିଜନେସ୍ କାମରେ ଯାଇଥିଲି।
କାମ? ତମେ ଯଦି ଠିକରେ କାମ କରୁଥାନ୍ତ ଭାଇ, ତାହେଲେ ସବୁ କାମ ଠିକରେ ଚାଲୁଥାନ୍ତା, ଆମକୁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା।
ଅସୁବିଧା? କି ଅସୁବିଧା? କ'ଣ ହେଇଛି?
ଭାଇ, ସୂର୍ଯ୍ୟ କାଲି କାଳିଦାସପୁର ଫାର୍ମ ହାଉସକୁ ଯାଉଛି।
ଫାର୍ମ ହାଉସ? ହେଲେ କ'ଣ ପାଇଁ?
ଗୋଟେ ନୂଆ ଆକାଉଣ୍ଟାଣ୍ଟ ଜଏନ୍ କରିଛି, ସେ ବିଷୟରେ ତମେ କିଛି ଜାଣିଛ ନା ଜାଣିନ?
ହଁ, ଜାଣିଛି। ହେଲେ କ'ଣ କରିଛି ସେ?
ସେ ସୂର୍ଯ୍ୟକୁ କହିଛି ଗତ 2 ବର୍ଷର ଆକାଉଣ୍ଟ ରିପୋର୍ଟ ତା ପାଖରେ ପହଞ୍ଚିନି ବୋଲି, ଆଉ ସେ ସବୁ ଦେଖିବା ପାଇଁ ସୂର୍ଯ୍ୟ ଏବେ ଫାର୍ମ ହାଉସକୁ ବାହାରିଛି।
ଅଜୟ ତ୍ରିପାଠୀ।
ତମେ ଏତେ କେୟାରଲେସ୍ କେମିତି ହେଇପାରିଲ ଭାଇ? ଆଟଲିଷ୍ଟ ସେ ଆକାଉଣ୍ଟାଣ୍ଟକୁ କହିଥାନ୍ତ, ସେ ତମକୁ ପ୍ରତି ମାସରେ ବିଲ୍ କରିକି ପଠେଇଥାନ୍ତା, କିଛି ନହେଲେ ଫଲ୍ସ ବିଲ୍ କରିକି ପଠେଇଥାନ୍ତା। ଆମ ଭୁଲ ବାଛିଲା ଭଳିଆ ସୁଯୋଗ ତମେ କେମିତି କାହାକୁ ଦେଇପାରିଲ?
ମୁଁ ତୋ କଥା ବୁଝୁଛି, କିନ୍ତୁ
ମୁଁ ତମଠୁ କିଛି ଏକ୍ସପ୍ଲାନେସନ ଚାହୁଁନି ଭାଇ। ତମେ ଖାଲି ଏତିକି ବୁଝିବାକୁ ଚେଷ୍ଟା କର, ଏବେ ଆମେ ଯୋଉ ଅସୁବିଧା ଫେସ୍ କରିବା, ତାପରେ ଆମେ କ'ଣ କରିବା।
କ'ଣ ଅସୁବିଧା ହବ ବୋଲି ତୁ ଭାବୁଛୁ?
ସିମ୍ପଲ ଭାଇ, ସୂର୍ଯ୍ୟ ଯଦି ଏ ବିଷୟରେ ଖୋଳତାଡ଼ କରିବା ଆରମ୍ଭ କରିଦିଏ, ତାହେଲେ ସବୁ ବର୍ବାଦ ହେଇଯିବ। ସମସ୍ତେ ଜାଣିଛନ୍ତି ସେ ଫାର୍ମ ହାଉସରେ ଆମର ଫଳ ବଗିଚା ଅଛି, ଆଉ ସେ ଫଳ ବଗିଚାରୁ ପ୍ରତିବର୍ଷ ଫଳ, ଜାମ୍ ଆଉ ଜେଲି କମ୍ପାନୀକୁ ଆମେ ରପ୍ତାନି କରୁଛେ। କିନ୍ତୁ କେହି ଜାଣିନାହାନ୍ତି ସେଠି ଆମର ଦେଶୀ ମଦର କାରବାର ଚାଲିଛି। ଆମ ଫାର୍ମ ହାଉସରୁ ପ୍ରତିବର୍ଷ ଦେଶୀ ମଦ ଓଡ଼ିଶା ଆଉ ଓଡ଼ିଶା ବାହାରକୁ ପଠାଉଛି। ଭାଇ, ସୂର୍ଯ୍ୟ ଯଦି ଏ ବିଷୟରେ ଜାଣିଯାଏ, ତାହେଲେ ସବୁ ନଷ୍ଟ ହେଇଯିବ। ସବୁଠୁ ବଡ଼ କଥା ହେଲା ଆମର ଗୋଟେ ବଡ଼ ଇନକମ୍ର ସୋର୍ସ ବି ବନ୍ଦ ହେଇଯିବ।
ହଁ, ସୂର୍ଯ୍ୟ ବି ଆମ ଉପରେ ଆଉ ବିଶ୍ୱାସ କରିବନି। ସିଏ ଆମକୁ ସନ୍ଦେହ ଦୃଷ୍ଟିରେ ଦେଖିବ।
ଯଦି ତମେ ସବୁ କଥା ବୁଝିଛ ଭାଇ, ତାହେଲେ ଏତେ ଛୋଟ କଥାକୁ ତମେ କେମିତି ମ୍ୟାନେଜ କରିପାରିଲ? ତମର ମନେ ରଖିବାର ଉଚିତ ଯେ ସେ ଗୋଟେ ବିଜନେସ୍ ହିଁ ଆମ ବ୍ୟାଙ୍କ ବାଲାନ୍ସ ବଢ଼େଇବାରେ ସବୁଠୁ ବେଶୀ ସାହାଯ୍ୟ କରିଛି।
ତୁ ବ୍ୟସ୍ତ ହନା, ମୁଁ କିଛି କରୁଛି।
ଶୀଘ୍ର ଶୀଘ୍ର ଲୋଡ୍ କର। ହ୍ୟାଲୋ।
ତମେ ସବୁ ସେଠି କରୁଛ କ'ଣ? ମୁଁ ତୁମକୁ ଯାହା ସବୁ କହୁଛି ସେସବୁ ହଉନି କାହିଁକି?
ମୁଁ କିଛି ବୁଝିପାରିଲିନି ସାର୍, କ'ଣ କିଛି ଅସୁବିଧା ହେଇଛି ସାର୍?
ଆରେ, ମୁଁ ତମକୁ କହିଥିଲି ପ୍ରତ୍ୟେକ ମାସ ଆମ ଅଫିସକୁ ଆକାଉଣ୍ଟସର ବିଲ୍ ଆସିବା ଦରକାର। 2 ବର୍ଷ ହେଲାଣି ଆସୁନି, କ'ଣ ପାଇଁ?
ଭୁଲ ହେଇଯାଇଛି ସାର୍, ଆପଣ ତ ସେ ରିପୋର୍ଟ ଉପରେ ଏତେ ଜୋର ଦେଇନଥିଲେ, ଦରକାର ହେବନି ଭାବି ପଠେଇନି।
ତାହେଲେ ଏବେ ଜେଲ୍ ଯିବା ପାଇଁ ରେଡି ହେଇଯାଅ। ନିଜେ ତ ମରିବ, ସାଙ୍ଗରେ ମତେ ବି ମାରିବ।
କ'ଣ ହେଇଛି ସାର୍? ଆପଣ ଏମିତି କାହିଁ କହୁଛନ୍ତି?
ହଉ, ସେସବୁ ଛାଡ଼, ମୁଁ ଯାହା କହୁଛି ସେଇ କଥା ମନ ଦେଇ ଶୁଣ। କାଲି ସୂର୍ଯ୍ୟ ଫାର୍ମ ହାଉସକୁ ଯାଉଛି। ଫାର୍ମ ହାଉସ୍ ଯାଉଛି ମାନେ ସେ ନିଶ୍ଚୟ ଫଳ ବଗିଚା ଆଡ଼କୁ ଆସିବ। ହଁ, ସେ ସେଠି ପହଞ୍ଚିବା ଆଗରୁ ଆମର ସେଠି ଯେତିକି ଦେଶୀ ମଦ ଷ୍ଟକ୍ ଅଛି ସେଠୁ ଅଲଗା ଜାଗାକୁ ନେଇ ପହଞ୍ଚାଇ ଦିଅ। ସେ ଯେମିତି କେବେ ବି ଜାଣି ନପାରେ ଆମେ ସେଠି ଦେଶୀ ମଦ ତିଆରି କରୁଛେ ବୋଲି। ସେ ଗଲେ ସେଠି କେବଳ ଫଳ ପାଇବ, ବୁଝିଗଲା?
Okay sir. ଆରେ, ଶୀଘ୍ର ଶୀଘ୍ର ଲୋଡ୍ କର, କାଲି ସକାଳେ ସୂର୍ଯ୍ୟବାବୁ ଆସିବାର ଅଛି। ଆଜି ରାତି ଭିତରେ ମାଲ ଏଠୁ ଖାଲି ହେବା ଦରକାର। ଆରେ ରାମ, ସେ ଆମର ବଡ଼ ଗାଡ଼ିଟା ମଗେଇଦେଲୁ।
ସରି, ଟିକେ ଲେଟ୍ ହେଇଗଲା। କ'ଣ ବୁଝିବାର ଅଛି ଦେଖିଲ, ବୁଝେଇଦେବି।
ମୋର ତ ବହୁତ କିଛି ବୁଝିବାର ଅଛି। ଆପଣ କ'ଣ ମତେ ସବୁ କିଛି ବୁଝେଇବେ?
ସବୁ କିଛି ମାନେ? ତମ ପରା କହିଥିଲ ଆକାଉଣ୍ଟିଂର ଗୋଟେ ଚାପ୍ଟରରେ ଡାଉଟ୍ ଅଛି, ସେଇଟା ଦେଖାଅ, ମୁଁ ବୁଝେଇଦେବି।
ସେ ଚାପ୍ଟର କଥା ଛାଡ଼ନ୍ତୁ, ଆପଣ ଆଗ କହିଲେ ଆପଣ କ'ଣ ଯାହା କଲେ ସବୁ ଠିକ୍?
କ'ଣଟା? ମୁଁ କ'ଣ କଲି?
ପ୍ରଥମରେ କଥା ଦେଇ ତ କଥା ରଖିପାରିଲେନି। ସନ୍ଧ୍ୟାରେ ଆସିବେ କହିଲେ, ହେଲେ ଆସିଲେନି। ଆଉ ଏବେ କହିଲେ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ଦେଖିଲା ବେଳକୁ ଅଧ ଘଣ୍ଟା ଲେଟ୍ କଲେ ଆଉ ମତେ ୱେଟ୍ କରିବାକୁ ବି ପଡ଼ିଲା। ଆପଣ ଯାହା କଲେ ଜମା ବି ଭଲ କଲେନି।
ଦେଖ।
ବାସ୍ ବାସ୍, ବେଶୀ ଆଉ ଏକ୍ସପ୍ଲାନେସନ ଦେବା ଦରକାର ନାହିଁ। ଆଗ କହିଲେ ମୁଁ କେମିତି ଦେଖାଯାଉଛି? ଏଇ ଡ୍ରେସଟା ମତେ ସୁଟ୍ କରୁଛି ତ?
ଦେଖ, ଯୋଉ କାମ କରିବାକୁ ଆସିଛ ସେଇଥିରେ ମନ ଦିଅ। ବହି ବାହାର କର, କୋଉ ଚାପ୍ଟରରେ ଡାଉଟ୍ ଅଛି ଦେଖାଅ, ମୁଁ ବୁଝେଇଦେବି।
ବହି? କି ବହି? ମୁଁ ତ କିଛି ବହି ଫହି ଆଣିନି।
ତାହେଲେ ମତେ ଏଠିକି ଡାକୁଥିଲ କ'ଣ ପାଇଁ?
କ'ଣ ପାଇଁ? ଆପଣ କ'ଣ ଏଇ ଜାଗାଟା ଭଲ ଲାଗୁନି? ସବୁବେଳେ ତ କାମ ହଉଛି ଆଉ ହବ ବି, ଆଉ ବେଳେ ବେଳେ ରେଷ୍ଟ ନେବା ପାଇଁ ଏମିତି ଗୋଟେ ଜାଗାକୁ ଆସି ଟାଇମ୍ ସ୍ପେଣ୍ଡ କରିବାଟା ଭଲ ହବ। ଆଚ୍ଛା ଛାଡ଼ନ୍ତୁ, କ'ଣ ଖାଇବେ କୁହନ୍ତୁ, ମୁଁ ମଗାଉଛି।
ଦେଖ ମ୍ୟାଡ଼ାମ, ଲୋକ ଚିହ୍ନିବାର ତମେ ଭୁଲ କରୁଛ। ସନ୍ଧ୍ୟାବେଳେ ଏମିତି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇବାର ସଉକ ମୋର ନାହିଁ। ଆକ୍ଚୁଆଲି ସତ କଥା ହେଲା, ମୋ ଭାଗ୍ୟରେ ହିଁ ସେସବୁ ନାହିଁ। କାହିଁକି ଜାଣିଛ? କାରଣ ତମ ଭଳିଆ ମୋର ଏତେ ପଇସା ନାହିଁ। ମୋ ପାଖରେ ଭଗବାନଙ୍କର ଟିକେ ଆଶୀର୍ବାଦ ହିଁ ଅଛି। କ'ଣ ଭାବିଲ କ'ଣ ତମେ? ତମେ ମତେ ଏଠିକି ଡାକିବ ଆଉ ମୁଁ ବହୁତ ଖୁସି ହେଇଯିବି? ମୁଁ ଜାଣିଛି ତମ ଭଳି ଧନୀ ଲୋକମାନେ ସବୁ ସମାନ। ସେମାନେ ଭାବନ୍ତି ପଇସାରେ ସେମାନେ କିଛି ବି କିଣିଦେବେ, ମଣିଷକୁ ବି। ଯଦି ତମେ ସେମିତି ଭାବୁଛ ତାହେଲେ ଭୁଲ ଭାବୁଛ। ଏ ଅଜୟ ତ୍ରିପାଠୀକୁ କେହି ବି ଧନୀ ଲୋକ କେବେ ବି କିଣିପାରିବେନି।
ଆପଣ ଏମିତି କ'ଣ କହୁଛନ୍ତି? ସମସ୍ତେ ଆମକୁ ଦେଖୁଛନ୍ତି, ସେମାନେ କ'ଣ ଭାବୁଥିବେ କହିଲେ? ପ୍ଲିଜ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ବଡ଼ ପାଟି କରନ୍ତୁନି, ଏଠି ତାମସା ହେଲା ଭଳିଆ କିଛି କ୍ରିଏଟ୍ କରନ୍ତୁନି, ଟିକେ ଚୁପ୍ ହେଇଯାଆନ୍ତୁ ନା।
ସେ ଆକାଉଣ୍ଟାଣ୍ଟ ଆମ ପାଇଁ ଗୋଟେ ବହୁତ ବଡ଼ ବିପଦ ଭାଇ। ମୁଁ ଖବର ପାଇଲି ସେ ଅଜୟ ତ୍ରିପାଠୀ 20 ବର୍ଷ ତଳର ଫାଇଲ ସବୁ ଖେଳେଇକି ଦେଖୁଛି, ଆଉ ଯୋଉଠି ଭୁଲ ପାଉଛି ସେ ସବୁ ସୂର୍ଯ୍ୟକୁ କହିଦଉଛି।
ସୂର୍ଯ୍ୟ ତତେ ସେ ଆକାଉଣ୍ଟସ ବିଷୟରେ କିଛି ପଚାରୁଥିଲା କି?
ନା, ଏପର୍ଯ୍ୟନ୍ତ ତ କିଛି ପଚାରିନି। କିନ୍ତୁ ଗୋଟେ ବହୁତ ବଡ଼ ସମସ୍ୟା ହେଉଛି ସୂର୍ଯ୍ୟ ତାକୁ ଅନ୍ଧ ଭଳିଆ ବିଶ୍ୱାସ କରୁଛି। ସେ ଯାହା ସୂର୍ଯ୍ୟକୁ କହୁଛି ସୂର୍ଯ୍ୟ ସବୁ ଠିକ ବୋଲି ଭାବୁଛି।
ସୂର୍ଯ୍ୟ କାହିଁକି ଅଜୟ ତ୍ରିପାଠୀକୁ ଏତେ ଭରସା କରୁଛି ସେ କଥାଟା ମୁଁ ଜାଣିପାରୁନି।
ମୁଁ ବି ଜାଣିପାରୁନି ଭାଇ। ଭାଇ, ଅଫିସର କେହି ଲୋକ ଘରକୁ ଆସନ୍ତୁ ସେଇଟା ମୋତେ ଜମା ହିଁ ପସନ୍ଦ ନୁହେଁ, କିନ୍ତୁ ସୂର୍ଯ୍ୟର ମୁହଁ ପାଇକି ଏ ଅଜୟ ତ୍ରିପାଠୀ ତ ଘରକୁ ଆସିବା ବି ଆରମ୍ଭ କରିଦେଲାଣି। ଏମିତିକି ଅନ୍ତରାର ପଢ଼ାପଢ଼ି ଦେଖିବା ପାଇଁ ବି ସେ ତାକୁ କହିଛି। ଆଉ ସବୁଠୁ ବଡ଼ କଥା ହେଲା ଭାଇ, ସୂର୍ଯ୍ୟ ତାକୁ ସାଙ୍ଗରେ ନେଇକି ଫାର୍ମ ହାଉସ୍ ବି ଯାଉଛି।
ମତେ ବି ସେ କଥାଟା ଆଦୌ ଭଲ ଲାଗୁନି। ହାତୀ ଯେମିତି ଗାତରେ ପଡ଼ିଗଲେ ସାମାନ୍ୟ ବେଙ୍ଗଟା ବି ତାକୁ ଲାତ ମାରିବା ପାଇଁ ପଛଘୁଞ୍ଚା ଦିଏନି, ଆମ ପରିସ୍ଥିତି ବି ଠିକ୍ ସେମିତି ଅନୁସୟା। ପ୍ରଥମେ ଅଶୋକ, ତାପରେ ଅଜୟ ତ୍ରିପାଠୀ ଭଳି ଲୋକ ଆମ ଇଚ୍ଛା ବିରୁଦ୍ଧରେ ଯିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି।
ଆମକୁ ସତର୍କ ରହିବାକୁ ପଡ଼ିବ ଭାଇ। ଏ ପରିସ୍ଥିତି ଆମକୁ କାବୁ କରିବା ଆଗରୁ ଆମେ ଏ ପରିସ୍ଥିତିକୁ ବଦଳେଇ ଦେବା। ଭାଇ, ଆଜି ଆମେ ଯେଉଁ ପୋଜିସନରେ ପହଞ୍ଚିଛେ ସେ ପୋଜିସନକୁ ଆସିବା ପାଇଁ ଆମକୁ 20 ବର୍ଷ ସମୟ ଲାଗିଛି। 20 ବର୍ଷ ଧରି ଆମେ ପରିଶ୍ରମ କରିଛେ। ଆଉ ଏମିତି କୌଣସି ସିଚୁଏସନ ନ ଆସୁ ଯୋଉଥିରେ କି ଆମକୁ 20 ବର୍ଷ ପଛକୁ ଯିବାକୁ ପଡ଼ିବ। ମୁଁ ଏଇଟା ବରଦାସ୍ତ କରିପାରିବିନି।
ମୁଁ ଥାଉ ଥାଉ ସେମିତି କିଛି ଅସୁବିଧା ହବନି ଅନୁସୟା। ସୂର୍ଯ୍ୟ ଅଜୟ ତ୍ରିପାଠୀକୁ ବିଶ୍ୱାସ କରୁଛି ଏଇ କଥାଟା ଜାଣି ସାରିବା ପରେ ମୋତେ ଆଗକୁ କ'ଣ କରିବା ପାଇଁ ପଡ଼ିବ ସେ କଥାଟା ମୁଁ ଭଲ ଭାବରେ ଚିନ୍ତା କରିସାରିଛି।
କ'ଣ ଭାବିଛ ତମେ? ମତେ ଖୋଲିକି କୁହ।
ଯଦି ଦରକାର ହୁଏ ମୁଁ ଏମିତି ଷ୍ଟେପ୍ ନେବି ଅଜୟ ତ୍ରିପାଠୀ ଆଉ ଆଗକୁ ବଢ଼ିପାରିବନି। ଆମ ରାସ୍ତାର କଣ୍ଟା ଆପେ ସଫା ହେଇଯିବ। କାଳିଦାସପୁର ଫାର୍ମ ହାଉସ୍ ପାଖରେ ଗୋଟେ ସାପ ଆକେଳା ଅଛି। ମୁଁ ଶୁଣିଛି ମଣିଷକୁ ସାପ କାମୁଡ଼ି ଦେଲେ ସେ ନିଜ ପାଟିରେ ସେ ବିଷକୁ ଶୋଷି ବାହାର କରିଦିଏ। ଠିକ୍ ସେମିତି ଦରକାର ପଡ଼ିଲେ ଟଙ୍କା ପାଇଁ ମଣିଷ ଦେହରେ ସାପ ବିଷ ପୂରେଇ ମଣିଷକୁ ମାରି ଦେଇପାରେ। ଆଉ ଲୋକମାନେ ଭାବନ୍ତି ଲୋକଟା ସାପ କାମୁଡ଼ାରେ ମଲା।
ତାମାନେ ତମେ କ'ଣ କରିବ?
ଅଜୟ ତ୍ରିପାଠୀ ବି ସାପ କାମୁଡ଼ାରେ ମରିବ।
Stop it! A acting କରିବା ବନ୍ଦ କର, ନହେଲେ ଲୋକମାନେ ଭାବିବେ ମୁଁ ତମକୁ ଟର୍ଚର କରୁଛି।
କ'ଣ କହିଲେ? ମୋ ଲୁହ ଆପଣଙ୍କୁ ଆକ୍ଟିଂ ଭଳି ଲାଗୁଛି? ଜଣେ ମଣିଷ କେମିତି ଏତେ ହୃଦୟହୀନ ହେଇପାରେ? ମୁଁ ତ ଆପଣଙ୍କଠୁ ଏମିତି କେବେ ବି ଆଶା କରିନଥିଲି।
ମୁଁ କିନ୍ତୁ ଆଶା କରିଥିଲି। ମୁଁ ଜାଣିଥିଲି ତମେ ମତେ ନିଶ୍ଚିତ ଏସବୁ ଡ୍ରାମା କରି ମତେ ବ୍ଲାକମେଲ କରିବ।
ବ୍ଲାକମେଲ? ମୁଁ ଆପଣଙ୍କୁ କ'ଣ ବ୍ଲାକମେଲ କଲି?
ଏ କନ୍ଦାକଟା ଆଉ କ'ଣ? Obviously emotional blackmail. ତମେ କ'ଣ ଭାବୁଛ, ତମେ ଏମିତି କାନ୍ଦିଲେ ମୋର ତମ ପ୍ରତି ସହାନୁଭୂତି ପଳେଇ ଆସିବ? ତମକୁ ମୁଁ ସରି କହି ଭୁଲ ମାଗିବି? ତମେ ଯାହା କହିବ ମୁଁ ସେଇ ସବୁ କାମ କରିବି?
ନା, ଆପଣ ଯାହା ଭାବୁଛନ୍ତି ସବୁ ଭୁଲ।
ଜମା ବି ଭୁଲ ନୁହଁ। ସବୁ ଧନୀ ଲୋକମାନେ ସମାନ। ସେମାନେ କାମ ହାସଲ କରିବା ପାଇଁ ବଡ଼ ଲୋକି ଦେଖେଇ ହୁଅନ୍ତି, ଆଉ ତାପରେ କାମରେ ଯେତେବେଳେ ଫେଲ୍ ମାରନ୍ତି ସେତେବେଳେ ବ୍ଲାକମେଲ କରନ୍ତି, ଠିକ ତମରି ଭଳିଆ। ଆଉ ଏଇଥିପାଇଁ ମୁଁ ଧନୀ ଲୋକମାନଙ୍କୁ ଘୃଣା କରେ।
ଆଉ ତାଙ୍କ ସହିତ ରହିବା ପାଇଁ ମୁଁ ପସନ୍ଦ କରେନି।
କିନ୍ତୁ କାହିଁକି? ବଡ଼ ଲୋକ ଘରେ ଜନ୍ମ ନେବା କଣ ପାପ, ଅନ୍ୟାୟ? କାହିଁକି ଆପଣ ଧନୀ ଲୋକଙ୍କୁ ଏତେ ଘୃଣା କରନ୍ତି? କାହିଁକି ତାଙ୍କୁ ଏତେ ଖରାପ ଭାବନ୍ତି? କାହିଁକି ତାଙ୍କ ଉପରେ ଏତେ ରାଗନ୍ତି? କଣ ପାଇଁ? ଏମିତି ଆପଣ କାହିଁକି କଲେ?
ଜାଣିବାକୁ ଚାହୁଁଛ ନା ମୁଁ ଧନୀ ଲୋକମାନଙ୍କୁ କ'ଣ ପାଇଁ ଘୃଣା କରେ? ଶୁଣ, ତମରି ଭଳି ଜଣେ ଧନୀ ଲୋକ ପାଇଁ ମୋ ପିଲାଦିନ ନଷ୍ଟ ହୋଇଯାଇଛି। ଯୋଉ ବୟସରେ ମୁଁ ହସିବା କଥା, ଖେଳିବା କଥା, ସେଇ ବୟସରେ ମୁଁ ଭୋକରେ କାନ୍ଦିଛି ଆଉ ମୋ ମା ଅନ୍ୟମାନଙ୍କ ବାରଣ୍ଡାରେ ରାତି କାଟିଛି। ମୁଁ ତା କୋଳରେ ଜାକି ହେଇ ଶୀତରେ ଥରିଛି। ଆଉ ଆଜି ଯଦି ଆମ ଅବସ୍ଥା ଟିକେ ସୁଧୁରି ଯାଇଛି, ତାହେଲେ ମୁଁ କ'ଣ ସେସବୁ ଭୁଲିଯିବି?
ନା, ସେସବୁ ଭୁଲିବା ସମ୍ଭବ ନୁହଁ, କିନ୍ତୁ
ନୋ, ମତେ ତମେ କିଛି ପ୍ରଶ୍ନ ପଚାରନି, ବରଂ ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି। ତମର ଯଦି ପାଠ ବିଷୟରେ ବୁଝିବାର ନଥିଲା, ତାହେଲେ ମତେ ଏଠିକି ଡାକୁଥିଲ କ'ଣ ପାଇଁ?
ମୋ ମନ କଥା ଆପଣଙ୍କୁ କହିବା ପାଇଁ। ପ୍ରଥମ ଦେଖାରେ ମୁଁ ଆପଣଙ୍କୁ ଭଲ ପାଇ ବସିଛି, ସେ କଥା ଜଣେଇବା ପାଇଁ।
What?
ମୁଁ ଜାଣିଛି ଏଇ କଥାକୁ ଆପଣ ବିଶ୍ୱାସ କରିବେନି, କିନ୍ତୁ ଏଇଟା ହିଁ ସତ। ସୂର୍ଯ୍ୟ ଭାଇଙ୍କଠୁ ଯେବେ ମୁଁ ଜାଣିଲି ଯେ ଆପଣଙ୍କର ନିଜର ବୋଲି ଯଦି କିଏ ଅଛି, ସିଏ ହେଉଛନ୍ତି ଆପଣଙ୍କ ମା, ତାପରେ ଜାଣିଲି ଯେ ଆପଣ ଆପଣଙ୍କ ମାଙ୍କୁ ବହୁତ ଭଲ ପାଆନ୍ତି। ସେ ଏବେ ଅସୁସ୍ଥ, ତାଙ୍କର ସେବା ଯତ୍ନ ଆପଣ ହିଁ କରୁଛନ୍ତି। ଆଉ ଏସବୁ ଶୁଣିଲା ପରେ ମୋ ମନରେ ଆପଣଙ୍କ ପ୍ରତି ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ଆହୁରି ବଢ଼ିଗଲା। ତାପରେ ମନେ ମନେ ମୁଁ ଆପଣଙ୍କୁ ଭଲ ପାଇ ବସିଲି। ଏବେ କିନ୍ତୁ ମୋ ଭଲ ପାଇବାର ଶେଷ ଠିକଣା କେବଳ ଆପଣ। ଆଶା କରୁଛି ମତେ ଆପଣ ନିରାଶ କରିବେନି।
ପିଲାଦିନେ ତମ ମା ତମକୁ କେବେ ଜହ୍ନ ରାତିରେ ଅଗଣାକୁ ନେଇକି ଯାଇଛନ୍ତି? କେବେ ଗାଇକି ଶୁଣେଇଛନ୍ତି ଆ ଜହ୍ନ ମାମୁଁ ଶରଦ ଶଶୀ? ଯଦି ଏସବୁ କରିଥିବେ, ତାହେଲେ ଅନ୍ୟ ପିଲାମାନଙ୍କ ଭଳି ତମର ବି ତ ଆଶା ହେଇଥିବ ଜହ୍ନ ତମ ହାତକୁ ପଳେଇ ଆସିବ ବୋଲି। କିନ୍ତୁ ଏସବୁ କେବେ ସମ୍ଭବ ନୁହଁ। ଠିକ୍ ସେମିତି ତମର ଏ ଆଶା ବି କେବେ ବି ପୂରଣ ହବନି।
ଆପଣ ସେମିତି କୁହନ୍ତୁନି, ମୁଁ ଆପଣଙ୍କୁ ସତରେ ବହୁତ ଭଲ ପାଏ।
ମତେ ହସ ଲାଗୁଛି, ସତରେ ମତେ ବହୁତ ହସ ଲାଗୁଛି। ତମେ ମତେ ଭଲ ଭାବରେ ଚିହ୍ନିଛ? ତମେ ମତେ ଚିହ୍ନିବାର 24 ଘଣ୍ଟା ବି ହେଇନି, ଆଉ ତମେ ମତେ କହୁଛ ତମେ ମତେ ଭଲ ପାଉଛ? ନା, ଏଟା ଭଲ ପାଇବା ନୁହଁ, ଏଟା ଗୋଟେ ଆଟ୍ରାକ୍ସନ। ଚଲା ମେଘ ଭଳି ଆସେ ଆଉ ଚାଲିଯାଏ। ତମ ଭଳି ଧନୀ ଲୋକମାନେ ନିଜର ସଉକ ମେଣ୍ଟେଇବା ପାଇଁ ଅନ୍ୟମାନଙ୍କୁ ୟୁଜ୍ କରନ୍ତି, ତାଙ୍କ ସହିତ ଖେଳନ୍ତି। ସ୍ନେହ କ'ଣ, ଭଲ ପାଇବା କ'ଣ, ସେଗୁଡ଼ା ଧନୀ ଲୋକମାନେ ବୁଝନ୍ତିନି। ତମେ ବି ବୁଝିନ। ସେଇଥିପାଇଁ ଏଇ କେଇ ମିନିଟର ଦେଖାରେ ତମେ ମତେ ଭଲ ପାଇ ବସିଛ ବୋଲି କହୁଛ। ଏ ଆଟ୍ରାକ୍ସନ ବେଶୀ ସମୟ ରହିବନି, ଯେମିତି ଆସିଛି ସେମିତି ଚାଲିଯିବ। ଏବେ ମୋ ପାଖରେ ତମର କିଛି ବି କାମ ନାହିଁ କି ତମ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ବି ସମୟ ନାହିଁ। ମୁଁ ଆସୁଛି।
ଭୁଲ କହିଲେ ଅଜୟ ବାବୁ, ଭଲ ପାଇବା ପାଇଁ ମାସ ମାସ, ବର୍ଷ ବର୍ଷର ପରିଚୟ ଦରକାର ହୁଏ। ପ୍ରଥମ ଦେଖାରେ ହିଁ ଜଣେ ଜଣକୁ ଭଲ ପାଇ ବସେ, ଆଉ ସେ ଭଲ ପାଇବା ସାରା ଜୀବନ ରହେ।
ଭାଇ, ଏତିକି ଟଙ୍କା ହେଇଯିବ ତ?
ହେଇକି ବଳିବ।
କାମଟା ହବା ଦରକାର ଭାଇ, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ।
ସେ ସୁଯୋଗର ମୁଁ ଠିକ୍ ଫାଇଦା ଉଠେଇବି, କାମଟା ନିଶ୍ଚୟ ହବ। ତୁ ଜମା ବ୍ୟସ୍ତ ହନି।
ବୋହୁମା, ଖାଇବା ହେଇସାରିଲାଣି, ବାଢ଼ିବି?
ଅନ୍ତରା ବାହାରକୁ ଯାଇଥିଲା, ଫେରିଲାଣି?
ନା।
ଠିକ ଅଛି, ତୁ ବଢ଼ାବଢ଼ି କର, ମୁଁ ଫ୍ରେଶ୍ ହେଇକି ଆସୁଛି। ଅନ୍ତରା।
କୋଉଠୁ ଫେରୁଛୁ? କୁଆଡ଼େ ଯାଇଥିଲୁ? ଅନ୍ତରା, ମୁଁ ତତେ କ'ଣ ପଚାରୁଛି ତ ଶୁଭୁନି? କୁଆଡ଼େ ଯାଇଥିଲୁ?
ତମର ସବୁ ପ୍ରଶ୍ନର ଉତ୍ତର ଦେବା କ'ଣ ନିହାତି ଦରକାର?
ପ୍ରଶ୍ନର ଉତ୍ତର ପ୍ରଶ୍ନ ନୁହେଁ। ମୁଁ ଯେତିକି ପଚାରୁଛି ତା ଉତ୍ତର ଦେ। ତୁ କୁଆଡ଼େ ଯାଇଥିଲୁ?
ମୁଁ ଆଉ ଛୋଟ ଛୁଆ ହେଇକି ନାହିଁ ମମି। ସ୍ୱାଧୀନ ଭାବରେ କିଛି କରିବାର ବୟସ ମୋର ହେଇସାରିଛି। ଆଉ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେସବୁର ଜବାବ ମୁଁ ତମକୁ ଦେଇପାରିବିନି।